ମଶାଣିପଦା ବିଶ୍ରାମ ଗୃହ ପାଲଟିଛି ଗୁଦାମ ଗୃହ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଚାଲିଛି କୁଜି ନେତାର ମନମାନି କାର୍ଯ୍ୟ। କେହି ବିରୋଧ କଲେ ତାହାକୁ ନିର୍ଯାତନାର ଶିକାର ହେବାକୁ ପଡୁଛି। ତାର ପାଇଁ କୌଣସି ଗଣପ୍ରତିନିଧିଙ୍କ ଆଗରେ ମୁହଁ ଖୋଲୁନାହାନ୍ତି ଗ୍ରାମବାସୀ। ଭତ୍ତାପାଣି ଗ୍ରାମଟିରେ ଗ୍ରାମର କେତେକ କୁଜି ନେତାମାନେ ସେମାନଙ୍କର ନିଜ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ବାହୁବଳୀ ସାଜି ଏକ ଛତ୍ରବାଦ ମନମୁଖୀ ଶାସନ ଚଳାଉଛନ୍ତି। କେହି ସ୍ୱର ଉତ୍ତୋଳନ କରିଲେ ସଙ୍ଗେ ସଙ୍ଗେ ଗ୍ରାମରେ କଙ୍ଗାରୁ କୋର୍ଟ ବସାଇ ତାଙ୍କର ମୁହଁ ବନ୍ଦ କରାଯାଉଛି। ଏହିପରି ଏକ ମଶାଣିପଦାର ମନମୁଖୀ ସ୍ଥାପନ ଓ ସେହି ମଶାଣିପଦା ବିଶ୍ରାମ ଗୃହରେ ସେହି ଗ୍ରାମର ଜନୈକ ବ୍ୟକ୍ତି କାହାକୁ ଖାତିର ନ କରି ସାର ସବୁ ଭର୍ତ୍ତି କରି ମଶାଣିପଦାକୁ ଜୋର ଜବରଦସ୍ତି ଅକ୍ତିଆର କରି ନିଜର ଶାସନ ଚଳାଉଛନ୍ତି। ଉଲ୍ଲେଖ ଥାଉ କି, ଯେଉଁଠି ବର୍ତ୍ତମାନ ମଶାଣିପଦା ଅଛି, ସେଠିରୁ କମ୍ ସେ କମ୍ ଶ୍ମଶାନ ଆନୁମାନିକ 1 କିଲୋମିଟର ହେବ। ଏହି ଶ୍ମଶାନଟିରେ ମଶାଣିପଦା ବିଶ୍ରାମ ଗୃହ ନିର୍ମାଣ ପାଇଁ ସବୁ ବନ୍ଦୋବସ୍ତ ହେବା ପରେ ଅଚାନକ ପୁଣି ଗ୍ରାମ ରାସ୍ତା ସମ୍ମୁଖରେ ନିର୍ମାଣ ହୋଇ କାର୍ଯ୍ୟ ସମ୍ପାଦନ କରିଥିଲେ ଠିକାଦାର ବାବୁ। ଏହା ଭତ୍ତାପାଣି, ବଟନପାରା, ବୁଚିପାରା ଓ ମଝିରପାରା ଗାଁ ଲୋକଙ୍କ କହିବା କଥା। ଏହିପରି ଗ୍ରାମର କୁଜି ନେତାମାନେ ନିଜର ସ୍ୱାର୍ଥ ଚରିତାର୍ଥ କରିବା, ଏହା କିପରି ପ୍ରଶାସନର ନଜର ପଡ଼ୁନାହିଁ କହି ଚାରଝୋଲା, ବିଅରପାଣି, ଅର୍ଜୁନପାଣି ସହ ଆଖପାଖ ମୁଣ୍ଡିବେଡ଼ା ପଞ୍ଚାୟତର ଜନସାଧାରଣ ସହ ସେହି ରାସ୍ତାରେ ଯିବା ଆସିବା କରିବା ବାଟୋଇମାନେ ନାନା ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ସ୍ୱର ଉତ୍ତୋଳନ କରିବା ପରିଲକ୍ଷିତ। ଏବେ ଦେଖିବାକୁ ବାକି ରହିଲା ପଞ୍ଚାୟତ ଲୋକ ପ୍ରତିନିଧି, ମୁଣ୍ଡିବେଡ଼ା ଓ ବ୍ଲକ ପ୍ରଶାସନ ରାଇଘର କ'ଣ ପଦକ୍ଷେପ ନେଉଛନ୍ତି ସର୍ବସାଧାରଣର ମଶାଣିପଦା ବିଶ୍ରାମ ଗୃହ ଦଖଲ କରିବା ଉପରେ। ରାଇଘରରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, IGV news.